ଝିଅକୁ ହତ୍ୟା ପରେ ମାର ଆତ୍ମହତ୍ୟା। ଗୁରୁତର ଅବସ୍ଥାରେ 2 ବର୍ଷର ପୁଅ ଡାକ୍ତରଖାନାରେ ଚିକିତ୍ସିତ। ଏପରି ଘଟଣା ଘଟିଛି ମାଲକାନଗିରି କୋଡ଼ିପୁଟ ଗାଁରେ। 7 ବର୍ଷୀୟ ଅଞ୍ଜଳିକୁ ହତ୍ୟା କରିବା ପରେ 2 ବର୍ଷୀୟ ପବିତ୍ରକୁ ମଧ୍ୟ ମା ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ ପବିତ୍ରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର। ଝିଅକୁ ହତ୍ୟା କରିବା ପରେ ମା ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏମିତିକି ପୁଅ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ମାଲକାନଗିରି କୋଡ଼ିପୁଟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଝିଅକୁ ହତ୍ୟା ପରେ ମା ଆତ୍ମହତ୍ୟା ଉଦ୍ୟମ କରିଛି, ଏମିତିକି ପୁଅ 2 ବର୍ଷର ପୁଅ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏଭଳି ଆତ୍ମହତ୍ୟା ଏବଂ ହତ୍ୟା ପଛର କାରଣ କଣ ରହିଛି, କଣ ଜଣାପଡ଼ିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯାହା ଜଣାପଡୁଛି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ମା ଦୁଇ ଶିଶୁଙ୍କୁ ପ୍ରଥମେ ହତ୍ୟା କରିବାର ଉଦ୍ୟମ କରିଥିଲେ ଏବଂ ପରେ ଆତ୍ମହତ୍ୟା କରିପାରନ୍ତି ବୋଲି ଏଭଳି କିଛି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚିଛନ୍ତି, ମାଲକାନଗିରି ପହଞ୍ଚିଛନ୍ତି ଏବଂ ଗୋଟିଏ ଟିମ୍ ପହଞ୍ଚିଛନ୍ତି, ଯାହା ବର୍ତ୍ତମାନ ବିରପୁର ମାଲକାନଗିରି ଥାନା ଅନ୍ତର୍ଗତ ବୀର ଲକ୍ଷ୍ମଣପୁର ପଞ୍ଚାୟତ ଅନ୍ତର୍ଗତ ଗୋଟିପୁଟ ଗାଁରେ ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଛନ୍ତି। ଏବଂ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡଟି ଘଟିଛି ଯାହା କୁହାଯାଉଛି, ଯୋଉ ଝିଅ, ଯୋଉ କୁନି ଝିଅ, 7 ବର୍ଷର ଝିଅ ଝିଅକୁ ହତ୍ୟା କତୁରୀରେ କରାଯାଇଛି ବୋଲି କୁହାଯାଉଛି, 7 ବର୍ଷର ଝିଅ ଅଞ୍ଜଳି ଖରା। ଏବଂ ଘଟଣାସ୍ଥଳରେ ମା ମୋତି ଖରାଙ୍କର ମଧ୍ୟ ମୃତଦେହ ଉଦ୍ଧାର ହୋଇଛି। ତେବେ ପୁଅ, ଯୋଉ 2 ବର୍ଷ ପୁଅ ପବିତ୍ର ଖରା, ଗୁରୁତର ଅବସ୍ଥାରେ ପାଣ୍ଡିପାଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଯାହା ଅନୁମାନ କରାଯାଉଛି, ହୁଏତ ମା କୌଣସି ହତ୍ୟା ଉଦ୍ୟମ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ମଧ୍ୟ ତଦନ୍ତ କରୁଛି, ହୁଏତ ଅନ୍ୟ କୌଣସି ଦୁର୍ବୃତ୍ତ ମଧ୍ୟ କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତ ଏଇ ହତ୍ୟାକାଣ୍ଡ ଘଟାଇଥାଇ ପାରନ୍ତି ମଧ୍ୟ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛନ୍ତି।
ତେବେ ଦେବବ୍ରତ, ଯେଉଁ 2 ବର୍ଷର ଛୋଟ ପୁଅଟି ବର୍ତ୍ତମାନ ସମୟରେ ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି, ତାର ଅବସ୍ଥା କେମିତି ରହିଛି ଏବଂ ବର୍ତ୍ତମାନ ସମୟରେ ମା ଝିଅଙ୍କର ମୃତ୍ୟୁ ହୋଇସାରିଛି, ତେବେ ତାଙ୍କ ପରିବାର ବା ତାଙ୍କ ସମ୍ପର୍କୀୟଙ୍କର କଣ ଏ ବାବଦରେ ପ୍ରତିକ୍ରିୟା ରଖିଛି, ପ୍ରକୃତରେ କଣ କାରଣ ଥାଇପାରେ?
ଦେଖନ୍ତୁ ଲିପି, ଯାହା ଜଣାପଡୁଛି, ଯୋଉ ଗୋଟିପୁର ଗାଁ କଥା କୁହାଯାଉଛି, ମାଲକାନଗିରି ଥାନାରୁ ପ୍ରାୟ 40 କିଲୋମିଟର ଦୂର ଏବଂ ଦୁର୍ଗମ ଅଞ୍ଚଳରେ ରହିଛି ଗୋଟିପୁର ଗାଁଟି। ଏବଂ ଗତକାଲି ସମଗ୍ର ଘଟଣାଟି ଘଟିଛି ଏବଂ ଆଜି ଯେତେବେଳେ ଯୋଉ ପୁଅକୁ ପାଣ୍ଡିପାଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ସମସ୍ତ ଘଟଣାଟି ଲୋକଲୋଚନକୁ ଆସିଥିଲା। ତେବେ ଯୋଉ ପୁଅ କଥା ଯଦି କହିବା, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ପୁଅର ଅବସ୍ଥା ଭଲ ରହିଛି ବୋଲି ଜଣାପଡୁଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, କେଉଁ ପରିସ୍ଥିତିରେ ଝିଅର ହତ୍ୟାକାଣ୍ଡ ଘଟିଛି, ଯଦି ମା ଆତ୍ମହତ୍ୟା କରିଥାଇ ପାରନ୍ତି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା ହୋଇଛି, ସେ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ସେ ଘଟଣାଟି ମା ହତ୍ୟା କରିଛନ୍ତି ପୁଅକୁ ନା ଝିଅକୁ ମା ହତ୍ୟା କରିଛନ୍ତି ନା ସମଗ୍ର ଘଟଣା ଗୋଟିଏ ଦୁର୍ବୃତ୍ତ ହତ୍ୟାକାଣ୍ଡ ଭିଆଇଛନ୍ତି, ସେଇ ଦିଗରେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ନିହାତି ଦେବବ୍ରତ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଛୋଟ ପୁଅଟିର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଅନ୍ୟପଟେ ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଏଭଳି ଘଟଣା ପଛରେ କଣ କାରଣ ରହିଛି।